ରାଜ୍ୟରେ ବଢ଼ିଲା କରୋନା ପରୀକ୍ଷଣ କ୍ଷମତା। ଗତକାଲି ଗୋଟିଏ ଦିନରେ ପରୀକ୍ଷା ହେଲା 1197ଟି ନମୁନା। ସେପରି ରାଜ୍ୟ ପାଇଁ ଆଉ ଏକ ଆଶ୍ୱସ୍ତିର ଖବର ହେଉଛି, ସୁନ୍ଦରଗଡ଼ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିଛି। ତାଙ୍କୁ ଖୁବ୍ ଶୀଘ୍ର ଡାକ୍ତରଖାନାରୁ ଡିସଚାର୍ଜ କରାଯିବ ବୋଲି ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର ବିଭାଗ। ଗତକାଲି 1000ରୁ ଅଧିକ ବ୍ୟକ୍ତିଙ୍କ ଟେଷ୍ଟ କରାଯାଇଥିଲେ ମଧ୍ୟ ସମସ୍ତଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ସେପରି ଏବେ ସୁଦ୍ଧା ରାଜ୍ୟରେ 19 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଅନିରୁଦ୍ଧ ମିଶ୍ର ରହିଛନ୍ତି। ଅନିରୁଦ୍ଧ, ଗୋଟେ ଆଶ୍ୱସ୍ତିକର ଖବର ଆମେ କହିବା ଓଡ଼ିଶା ପାଇଁ, କାରଣ ବର୍ତ୍ତମାନ 19 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ଯାହାକି କୁହାଯାଉଛି। କ'ଣ ରହିଛି ଅଧିକ ତଥ୍ୟ ନେଇ ଆପଣଙ୍କ ପାଖରେ?
1197 ସାମ୍ପୁଲ ଗୋଟେ ଦିନରେ ଟେଷ୍ଟ ହେବା ଏବଂ ସବୁତିକ ନେଗେଟିଭ ଆସିବା ନିଶ୍ଚୟ ଗୋଟେ ବହୁତ ବଡ ଆଶ୍ୱସ୍ତିର ବିଷୟ ଓଡ଼ିଶା ପାଇଁ। କାରଣ ଗୋଟେ ସମାଲୋଚନା ହଉଥିଲା ଯେ ପୂର୍ବାଞ୍ଚଳ ରାଜ୍ୟ ଯେମିତି ପଶ୍ଚିମବଙ୍ଗ, ଓଡ଼ିଶା, ଝାରଖଣ୍ଡ, ବିହାର ଏବଂ ଅନ୍ୟ କିଛି ଛୋଟ ମୋଟ ରାଜ୍ୟ ଯେମିତି ସେମାନଙ୍କ ଟେଷ୍ଟିଂ କାପାସିଟି ବଢିନି। ଏଇ ଚାରୋଟି ରାଜ୍ୟ ଉପରେ ବହୁତ ସମାଲୋଚନା ହଉଥିଲା ଯେ ଏମାନେ ଓଡ଼ିଶାକୁ ମିଶେଇ ଯେ ଏମାନେ ଯେତିକି ପ୍ରକୃତରେ ସାମ୍ପୁଲ ଟେଷ୍ଟ କରିବା କଥା ସେତିକି ସାମ୍ପୁଲ ଟେଷ୍ଟ କରୁନାହାନ୍ତି, ସେଥିପାଇଁ ଯୋଉ ପଜିଟିଭ କେସେସ୍ ଆସୁଛି ତାହା ନେଗ୍ଲିଜିବୁଲ ରହୁଛି ବୋଲି କୁହାଯାଉଛି। ଆମର ମନେ ଥିବ ଆପଣଙ୍କର ବହୁତ ଦିନ ଯାଏଁ ଆମର ଟେଷ୍ଟିଂ କାପାସିଟି ବା ଆପଣଙ୍କର ପରସେଣ୍ଟେଜ ଥିଲା 1.47, 1.48। ତାକୁ ନେଇ ସମାଲୋଚନା ମଧ୍ୟ ଜାତୀୟ ଗଣମାଧ୍ୟମରେ ଗୋଟେ ଦୁଇଟି ଗଣମାଧ୍ୟମ ତାକୁ ମଧ୍ୟ ସମାଲୋଚନା କରିଥିଲେ। କିନ୍ତୁ ଏବଂ ସେ ରିପୋର୍ଟ ସାଇଣ୍ଟିଷ୍ଟ ମାନେ ମଧ୍ୟ ସେଥିରେ ହେଇଥିଲେ ଏଇ ଷ୍ଟେଟ୍ ଗୁଡାକ ତାଙ୍କ କାପାସିଟି ବଢାଇବାକୁ ପଡିବ, ଟେଷ୍ଟ ଯାହା କରୁଛନ୍ତି ତାର ପରୀକ୍ଷଣ କ୍ଷମତା ବଢାଇବାକୁ ପଡିବ। ବର୍ତ୍ତମାନ ଓଡ଼ିଶାର କ୍ଷମତା ଯଥେଷ୍ଟ ବଢିଛି, ଏକାଧିକ ହସ୍ପିଟାଲ ମଧ୍ୟ ହେଇଛି ଏବଂ ଏଠି ଗୋଟେ ବହୁତ ବଡ ଆଶ୍ୱସ୍ତି ରହୁଛି ଯେ 1197 କିଛି କମ ଫିଗର ନୁହେଁ, 1197। ତା ଫଳରେ ପୁଣି ଯୋଉମାନେ ପଜିଟିଭ କେସ୍ ଅଛନ୍ତି ତାଙ୍କ ସମ୍ପର୍କୀୟ ଅଛନ୍ତି, ସେମାନେ ସଂସ୍ପର୍ଶରେ ଆସିଥିବା ଲୋକ ଅଛନ୍ତି। ତା ମାନେ ଏଠି ସବୁଠୁ ବଡ ଜିନିଷ ହଉଛି ଇଭେନ ଯୋଉ ସ୍ପୋରାଡିକ ସ୍ପ୍ରେଡ ହଉଥିଲା ବୋଲି ଯୋଉଟା କୁହାଯାଉଛି ବା ଗୋଟେ ପ୍ୟାଚ୍ ଯୋଉ ସ୍ପ୍ରେଡ ହଉଥିଲା ତା ମଧ୍ୟ ସେଭଳି ବର୍ତ୍ତମାନ ତାହା କଣ୍ଟ୍ରୋଲକୁ ଆସିଛି। ହୁଏତ ଜଳବାୟୁ ବା ଆପଣ ଟେମ୍ପରେଚର ବଢିବା ହେଇଥାଇପାରେ କିମ୍ବା ଲୋକଙ୍କ ସତର୍କତାମୂଳକ ପଦକ୍ଷେପ ହେଇଥାଇପାରେ କିମ୍ବା ଆମ ପାଇଁ ଓଡ଼ିଶା ପାଇଁ ଏଇଟା ଗୋଟେ ଭଲ ଖବର ଯେ ସେଇଭଳି ଭାବରେ ଯୋଉ ମାତ୍ରାରେ ଆଶା କରାଯାଉଥିଲା କମ ସେ କମ କାଲିର ଯେତିକି ସାମ୍ପୁଲ ଟେଷ୍ଟ ହେଇଛି ତାହା ଦର୍ଶାଉ ନାହିଁ। ଯଦି ଏହା ପ୍ରକୃତରେ ପ୍ୟାଚ୍ ବା ସ୍ପୋରାଡିକ ଯୋଉ ଆପଣଙ୍କର କୁହାଯାଉଥିଲା ଯଦି ଟେଷ୍ଟିଂ ଯଦି ପଜିଟିଭ ଆସିଥାନ୍ତା, ଏକାଧିକ ପଜିଟିଭ ଆସିଥାନ୍ତା, ତେବେ ଏହା ପରେ ଆକଳନ କରାଯାଇଛି ଯେ ଭାରତର ଦ୍ୱିତୀୟ ଫେଜକୁ ଯାଇଥାନ୍ତା ବା କମ୍ୟୁନିଟି ଲେବୁଲରେ ସ୍ପ୍ରେଡ ହେଇଥାନ୍ତା। ତେଣୁ କମ୍ୟୁନିଟି ଲେବୁଲରେ ଯଦିଓ ଆପଣଙ୍କର ଗେଦରିଂ ହେଇଛି କୋଉଠି କୋଉଠି ଅକେଜନାଲ ଯୋଉମାନେ ଯାଇଛନ୍ତି ସେମାନଙ୍କ ସାଙ୍ଗେ ମିଶିଛନ୍ତି, କିନ୍ତୁ କମ୍ୟୁନିଟି ଲେବୁଲରେ ଏଯାଏଁ ସ୍ପ୍ରେଡ ହେଇନି। କାରଣ ଭାରତର ଯାହା ସ୍ୱାସ୍ଥ୍ୟ ସେବାର ଯାହା ସ୍ଥିତି ଆମେ ସମସ୍ତେ ଜାଣିଛେ, ତେଣୁ ଏହା କୌଣସି ଆଫ୍ରିକାର ଅନେକ ରାଜ୍ୟ ଦେଶ ଭଳି ଆମ ସ୍ଥିତି। ତେଣୁ ଏଠି ଅନେକ ମାତ୍ରାରେ ପ୍ରକୃତରେ ଯୋଉଭଳି ଭାବରେ ଆମର ସ୍ୱାସ୍ଥ୍ୟ ସେବା, ଆମ ଏତେ ବଡ ଦେଶ, ଏତେ ବଡ ଇକୋନୋମି କୁହାଯାଉଛି ଯେ ଯେତେବେଳେ ଆମେ କରୋନାରୁ ବାହାରିବା ସେତେବେଳେ କରୋନା ସଙ୍କଟ ପରେ ଭାରତ ହବ ଗୋଟିଏ ଅଗ୍ରଣୀ ଦେଶ ଯାହାର ଅର୍ଥନୀତି କିଛି ମାତ୍ରାରେ ସୁଧୁରିଥିବ, 1 ପଏଣ୍ଟ ସମଥିଙ୍ଗ ରହିବ, ଯାହା ପାଖାପାଖି 2% ଅଭିବୃଦ୍ଧି ରହିବ। ତେଣୁ ତାହା ଗୋଟେ ବହୁତ ବଡ ଆଶ୍ୱସ୍ତିର ବିଷୟ। କିନ୍ତୁ ଏଭଳି ସ୍ଥଳେ ଆମର ସ୍ୱାସ୍ଥ୍ୟ ସେବା କିନ୍ତୁ ଆଶାଜନକ ନୁହେଁ। ତେଣୁ ଯେତିକି ସାମ୍ପୁଲ ଆମେ ଟେଷ୍ଟ କରିବା କଥା ବା ଆମେ ଯଦି କୌଣସି ସେଭଳି ମହାମାରୀ ଆସେ ତେବେ ତାକୁ ଆମେ ପ୍ରକୃତରେ ସାମ୍ନା କରିବା ପାଇଁ ଆମ ପାଖରେ ସେଭଳି ସାଧନ ନାହିଁ। ଓଡ଼ିଶା ତ ଗୋଟେ ପଛୁଆ ରାଜ୍ୟ, ଓଡ଼ିଶାରେ ନିଶ୍ଚୟ ବହୁତ ଉନ୍ନତି ପରିଲକ୍ଷିତ ହେଇଛି ଏବଂ ଓଡ଼ିଶା ଯାହା ବର୍ତ୍ତମାନ ଯାହା ଟ୍ରେଣ୍ଡ ଦେଖାଯାଉଛି ହୁଏତ ଏଇ ଯୋଉ ମେ 3 ଯାଏଁ ଯୋଉ ଲକଡାଉନ ଅଛି ଏହା ପରେ ଆମର ନିଶ୍ଚୟ ସ୍ଥିତିରେ ସୁଧାର ଆସିବ ବୋଲି ବର୍ତ୍ତମାନ ଅନୁମାନ କରାଯାଉଛି। ତେବେ ଯେହେତୁ ଅନେକ ଏଇ ରୋଗ ଗୋଟେ ନୂଆ ରୋଗ, ମାନେ ରୋଗ ପୁରୁଣା କିନ୍ତୁ ଆର ଯୋଉ ନୂଆ ମ୍ୟୁଟେସନ ପରେ ଯୋଉ ନୂଆ ଜେନେଟିକ କମ୍ବିନେସନ କୋଭିଡ-19, ୟାକୁ ପ୍ରକୃତରେ ୟା ବିଷୟରେ ବହୁତ ତଥ୍ୟ ବର୍ତ୍ତମାନ ମଧ୍ୟ ବୈଜ୍ଞାନିକ ମାନଙ୍କ ପାଖେ ନାହିଁ, ଟୀକା ବାହାରି ନାହିଁ। ତେଣୁ ୟାର ଟ୍ରେଣ୍ଡ ଆଗକୁ କଣ ରହିବ ଏବଂ
ୟାର ଅନିରୁଦ୍ଧ, ଆପଣ ଯାହା ମଧ୍ୟ କହୁଛନ୍ତି, ଯେଭଳି ଭାବେ ମଧ୍ୟ କହୁଛନ୍ତି କୌଣସି ଭ୍ୟାକ୍ସିନ ନାହିଁ, କୌଣସି ନିର୍ଦ୍ଦିଷ୍ଟ ଔଷଧ ବା ମେଡିସିନ ମଧ୍ୟ ନାହିଁ, ତେଣୁ ଆମକୁ ସଚେତନ ରହିବା ପାଇଁ ପଡ଼ିବ। ଆଉ ରାଜ୍ୟ ପାଇଁ ମଧ୍ୟ ଗୋଟେ ଖୁସି ଖବର ଆମେ କହିବା, ଗୋଟେ ଭଲ ଖବର, ଯେହେତୁ 19 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଆଉ ଗତକାଲି କଥା ଯଦି କହିବା ମଧ୍ୟ 1000 ଅଧିକ ବ୍ୟକ୍ତିଙ୍କ ଟେଷ୍ଟ କରାଯାଇଥିଲା, କିନ୍ତୁ ସମସ୍ତଙ୍କର ରିପୋର୍ଟ ନେଗେଟିଭ ଆସିଛି। ବହୁତ ବହୁତ ଧନ୍ୟବାଦ ଅନିରୁଦ୍ଧ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲା ଅନିରୁଦ୍ଧ ମିଶ୍ର ଜି ଆମକୁ ଅଧିକ ସୂଚନା ଦେଉଥିଲେ।